ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି। ପ୍ରଥମ ଥର ପାଇଁ ସେ ରାକ୍ଷସ ମୋ ଭଉଣୀ ଆଗରେ ହାତ ଯୋଡ଼ି ଭୁଲ ମାଗିଲା। ଯେ ନାରୀକୁ କେବେ ବି ସମ୍ମାନ ଦେଇନି, ସବୁବେଳେ ଧୂଳି ବୋଲି ଭାବିଛି, ଆଜି ସେ ବି ମୁଣ୍ଡ ନଇଲା। ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି। ଦୁଃଖ ଖାଲି ଏତିକି ମା, ଯୋଉ ଭଉଣୀକୁ ମୁଁ ଏତେ ଭଲ ପାଏ, ତାକୁ ଥରୁଟେ ବି ଭଉଣୀ ବୋଲି କହିପାରୁନି କି ମୁଁ ତା ଆଗରେ ନିଜ ପରିଚୟ ବି କହିପାରୁନି କି ଥରୁଟେ ତାକୁ ହାତରେ କୋଳେଇ ବି ନେଇପାରୁନି ମା। କ'ଣ କରିବି? ମା ହେବାକୁ ଯାଉଛି ନା? ନାଇଁ ନାଇଁ ନାଇଁ, ମୁଁ ଯଦି ସମସ୍ତଙ୍କ ସାମ୍ନାରେ ମୋ ପରିଚୟ କହିଦେବି, ତାହେଲେ ସେମାନେ ମୋ ଛୁଆକୁ ଛଡ଼େଇ ନେବେ ମା, ମୋଠୁ ସେମାନେ ଅଲଗା କରିଦେବେ ତାକୁ। ନାଇଁ ନାଇଁ, ଏ ଛୁଆ ଖାଲି ମୋର, ଖାଲି ସ୍ତୁତିର। ଏଥିରେ ସେ ସମ୍ଭବ ମହାରଥୀ କି ତା ପରିବାର କାହାରି ବି କିଛି ବି ଅଧିକାର ନାହିଁ କି ଏଇଟା ମୁଁ କେବେ ବି ହେବାକୁ ଦେବିନି। ଯୋଉ ପର୍ଯ୍ୟନ୍ତ ମୋ ଭଉଣୀ ଦୁର୍ଗା ସେ ରାକ୍ଷସକୁ ପୁରାପୁରି ତଳିତଳାନ୍ତ ନ କରିଦେଇଛି, ସେ ପର୍ଯ୍ୟନ୍ତ ମତେ ମୋ ଗୋଟେ ନାରୀ ତା ମଥାରେ ବିଶ୍ୱାସର ସିନ୍ଦୁର ପିନ୍ଧେ, ଆଉ ସେଇ ସିନ୍ଦୁର ଯେତେବେଳେ ତା ସାଙ୍ଗରେ ବିଶ୍ୱାସଘାତକତା କରେ, ସେ ତା ସିନ୍ଦୁରକୁ କେବେ ବି କ୍ଷମା କରେନି, କେବେ ବି ନୁହେଁ। ମତେ।
ଏଇ ଚିମୁଟ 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 ଟିକେ।
କ'ଣ ପାଇଁ ଚିମୁଡ଼ିବି?
ଚିମୁଟୁ। ଆଲୋ, ସତ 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 ହେଲୋ, ଏଇଟା ସତ, ସ୍ୱପ୍ନ ନୁହେଁ। ଏ ରାକ୍ଷସ କ'ଣ ଦେବତା ହେଇଗଲା ନା କ'ଣ? ସଂସାର ଛାଡ଼ି ବୈରାଗ୍ୟ ହେଇଗଲା ନା ବିଲେଇ ବିଲେଇ ବୈଷ୍ଣବ ସାଜିବା? ଓହୋ।
ମାରେ, ତୋ ବାପ ସମାନ ଶ୍ୱଶୁରକୁ କ୍ଷମା ଦେବୁନୁ? କାଲି ତତେ ଯେଉଁ କ୍ଷମା ମାଗିଥିଲି ସେଟା ଅହଙ୍କାର ଥିଲା, କିନ୍ତୁ ଆଜି ପଶ୍ଚାତାପର କ୍ଷମା।
ଏଇ ଶୁଣ ଶୁଣ, ହଜମ ହଉନି ବା। ଏଇଟା ତ ବାପା ନା ଡୁପ୍ଲିକେଟ୍ ବା? ବଢ଼ିଆ ଆକ୍ଟିଂ କରୁଛି ତ।
ତୁ ଏହା ଭାବୁଛୁ ନା ମୁଁ ଅଭିନୟ କରୁଛି, ନାଟକ କରୁଛି ତୋ ସାମ୍ନାରେ? ମୋ ନିଜକୁ ବଦଳେଇବାର ଶକ୍ତି ନାହିଁ ମୋ ପାଖରେ। ଠିକ୍ ଅଛି, ତୋର ଯଦି ସନ୍ଦେହ ହେଉଛି ମୁଁ ବଦଳିନି ବୋଲି, ତାହେଲେ ମୁଁ ପ୍ରମାଣ କରି ଦେଖାଇ ଦେଉଛି। ନେ, ଆଜି ଅକ୍ଷୟ ତୃତୀୟା ଭଳିଆ ଦିନରେ ମୁଁ ମୋ ଟ୍ରେଜେରୀର ଚାବି, ମୋ ଘରର ଲକ୍ଷ୍ମୀ, ମୋ ବୋହୂ ଦୁର୍ଗା ହାତରେ ଦେଉଛି।
କିନ୍ତୁ ଭାଇ, ଆଜି ପର୍ଯ୍ୟନ୍ତ ତ ଏ ଚାବି ଆପଣ କାହାକୁ ବି ଦଉନଥିଲେ, ଆଉ ଦବା ତ ଦୂରର କଥା, ଆକୁ ତ ଛୁଇଁବାକୁ ବି ଦଉନଥିଲେ, କିନ୍ତୁ ଆଜି।
ତମେ ଠିକ୍ କହିଛ ମଝିଆ ବୋହୂ। ଏ ଘରର ଚାବି ମୁଁ ଆଜି ପର୍ଯ୍ୟନ୍ତ କାହା ହାତରେ ଦେଇନଥିଲି, କାହିଁକି ନା ମୁଁ ମୁଁରେ ବଞ୍ଚିଥିଲି। ମୁଁ ଇନ୍ଦ୍ରଜିତ ମହାରଥୀ, ମୁଁ ଏୟା, ମୁଁ ସେୟା, ମୁଁ ସବୁକିଛି। କିନ୍ତୁ ନାଇଁ, ଏବେ ମୁଁ ଆମେରେ ବଞ୍ଚିବାକୁ ଚାହୁଁଛି। ଆମେ ସେଇ ଟ୍ରେଜେରୀରେ ଅନେକ ଅନେକ କଳା ଟଙ୍କା ଅଛି, ଯାହା ମୁଁ ଅତୀତରେ ଭୁଲ ରାସ୍ତାରେ ଅର୍ଜନ କରିଥିଲି। ଚାରେ ମା, ସେସବୁ ତୁ ଟ୍ରେଜେରୀରୁ ଏଠିକି ନେଇକି ଆ। ଆରେ ଅଭି, ଅନେଇଛୁ କ'ଣ? ଦୁର୍ଗାକୁ ନେଇକି ଯା। ଆରେ ସିଏ ଦେଖିନି, ତାକୁ ଦେଖେଇ ଦେ ଟ୍ରେଜେରୀ କୋଉଠି ଅଛି। ଯା ବାବା ଯା।
ଏଇଟା ହେଉଛି ସେଇ ଟ୍ରେଜେରୀ। ଖୋଲ।
ଗୋଟେ କଥା ପଚାରିବି? ତମକୁ କ'ଣ ଲାଗୁଛି, ତମ ବାବା ସତରେ ସୁଧୁରି ଯାଇଛନ୍ତି? ସତରେ ସେ ଜଣେ ଭଲ ମଣିଷ ହେଇଯାଇଛନ୍ତି?
କିଛି ବି କହିହେବନି ଦୁର୍ଗା। ବାବା ପୁଣି ବଦଳି ଯାଇଛନ୍ତି, ଇମ୍ପସିବଲ୍। ମୋତେ ଲାଗୁଛି ତାଙ୍କ ମାଇଣ୍ଡରେ କିଛି ନା କିଛି ତ ଗେମ୍ ପ୍ଲାନ୍ ଚାଲିଛି। ସେ ସବୁ ଯାହା ବି କିଛି କରୁଛନ୍ତି ନା, ଜାଣିଶୁଣି କରୁଛନ୍ତି। ଆଉ ତାଙ୍କ ମାଇଣ୍ଡରେ କ'ଣ ଚାଲିଛି ସେସବୁ ଜାଣିବା ବହୁତ କଷ୍ଟ। ଦେଖାଯାଉ ଆଗକୁ କ'ଣ ହେଉଛି। ମୋତେ ଦିଅ, ମୁଁ ନେଇଯାଉଛି। ଚାଲ।
ରହ ଅଭି, ରହ ରହ, ଦେ ମତେ। ଆଜି ଭଳି ଏଡ଼େ ବଡ଼ ପବିତ୍ର ଦିନରେ ମୁଁ ଅର୍ଜନ କରିଥିବା କଳା ଟଙ୍କାକୁ ମୁଁ ଆଜି ଜାଳି ପୋଡ଼ି ପାଉଁଶ କରିଦେଉଛି। ଆଉ ସମସ୍ତଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ମୁଁ ଶପଥ କରୁଛି ଯେ ଆଜିଠୁ ମୁଁ ସତ୍ ରାସ୍ତାରେ ଚାଲିବି, ନ୍ୟାୟ ଆଉ ଧର୍ମ ରାସ୍ତାରେ ଚାଲିବି।
ଏ ପାପି ଦାଢ଼ିଆ ବୁଢ଼ା, ଏ ଧନରେ କାହିଁ ନିଆଁ ଲଗେଇଲୁ କହିଲୁ? ମତେ ଦେଇଦେଥାନ୍ତୁ ନା, ମିନିକି ଦେଇଦେଥାନ୍ତୁ। ଆରେ ଧନ ତ ଧନ, କଳା ହଉ, ଧଳା ହଉ, ସବୁଜ ହଉ, ନୀଳ ହଉ, ଯାହା ହଉ ଧନ ନା, ତୁ କାହିଁକି ନିଆଁ ଲଗେଇ?
ଅପା, ମତେ ତ ଏସବୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଭାଇ ପୁଣି ବଦଳିଗଲେ।
ଲଙ୍କାରେ ହରିନାମ ମୀରା। ଯିଏ ଆଜି ପର୍ଯ୍ୟନ୍ତ ବଦଳିଲେନି, ସେ କ'ଣ ଗୋଟେ ରାତିରେ ବଦଳିଯିବେ? କିନ୍ତୁ ଏସବୁ କଳାଧନକୁ ଜାଳିଦେଲେଣି ଯେତେବେଳେ, କିଛି ତ ଗୋଟେ ପରିବର୍ତ୍ତନ ହେଇଛି।
ସବୁ ଖରାପ କର୍ମ ଛାଡ଼ି ସତ୍କର୍ମରେ ଯିବା ପାଇଁ ନିଷ୍ପତ୍ତି ନେଲି। ଏବେ ମୁଁ ଆମେରେ ବଞ୍ଚିବାକୁ ଚାହୁଁଛି।
ତାମାନେ କ'ଣ ଇନ୍ଦ୍ରଜିତ ମହାରଥୀ ସତକୁ ସତ ପୁଣ୍ୟାତ୍ମା ଇନ୍ଦ୍ରଜିତ ମହାରଥୀ ହେଇଗଲେ ନା କ'ଣ? ଯେମିତି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଥିଲେ, ସେଭଳି ଆଙ୍କ ଆତ୍ମା ନବକଳେବର ହେଇଗଲା ନା କ'ଣ?
ଏଇଲୁ ଏଇ ଦୁର୍ଗତି ନାଶିନୀ, ଏଇ ମୁଁ କ'ଣ କହୁଛି କି, ଏଇ ତୁ ଏ ମାକୁର ନିଶ ବୁଢ଼ା ତାପରେ ଜମା ବିଶ୍ୱାସ କରିବୁନି, ଜମା ବିଶ୍ୱାସ କରନି। ସେ ବୁଢ଼ା ଜମା ବଦଳିନି, ଜମା ବିଶ୍ୱାସ କରନି, ନହେଲେ ତୁ ହିଁ ଫସିବୁ। ଦେଖେ, କଥାରେ କୁହନ୍ତି ଯୋଉ ନିମ୍ବ ଗଛ ମୂଳରେ ଯେତେ ଚିନି ଦେ, ମହୁ ଦେ, ନିମ୍ବ ଗଛର ପତ୍ର କ'ଣ ମିଠା ଲାଗିବ କହିଲୁ? ପିତା ଲାଗିବ କି ନାହିଁ? ସେ ଠିକ୍ ସେଇଆ, ଜମା ନାହିଁ, ଠିକ୍ ଠିକ୍ ସେଇଭଳିଆ ଇଏ କୁମ୍ଭୀର ଯେତେ କହିଲେ ବି ଇଏ ବଦଳିବନି। ତୁ ଦେଖ, ଯଦି ତାପରେ ବିଶ୍ୱାସ କରିବୁ ତାହେଲେ ତୁ ହିଁ ଫସିବୁ। ହଁ।
ଓଲୋ ମୋ ଗେଲି ଦିଦି, ମୋ ସୁନା ଦିଦି, ତୁ ମୋ ପାଇଁ କେତେ ଚିନ୍ତା କରୁଛୁ କହିଲୁ? ହେଲେ ତୁ ଜମା ବି ଟେନସନ୍ ନେନି, ମୁଁ ସେ ଲୋକର ଜାଲରେ ପଡ଼ିବା ଝିଅ ନୁହଁ। ମୁଁ ଜାଣିଛି ଯେ ଶ୍ୱଶୁର ମହାଶୟ ନିଶ୍ଚୟ କିଛି ଗୋଟେ ଗେମ୍ ପ୍ଲାନ୍ କରୁଛନ୍ତି, ସେଥିପାଇଁ ସେ ସବୁ ନାଟକ କରୁଛନ୍ତି।
ଠିକ୍ ଠିକ୍ ଠିକ୍। ହଁ ହଁ।
ଆରେ ଆରେ, ଇଏ କ'ଣ ଦିଦି, ତୁ ହାତରେ ଏସବୁ କ'ଣ ପିନ୍ଧିଛୁ?
ଆଉ ଚୁଡ଼ିବା?
ହଁ ଯେ ଦିଦି, ହେଲେ ତୋର କ'ଣ ବୋଉ କଥା ମନେ ନାହିଁ ଯେ ବିବାହିତ ନାରୀମାନେ ସବୁବେଳେ ହାତରେ ସୁନା ଚୁଡ଼ି ପିନ୍ଧନ୍ତି ବୋଲି? ରହ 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 ରହ।
ଆରେ ଏଇ କାଳି ବିଲେଇ, କିଏ ଭଉଣୀ? ନା ନା, କିଏ ଭଉଣୀ? ଏ ମୋର କେହି ଭଉଣୀ ପଡୁନାହାନ୍ତି। ହଁ, ବେଶୀ ଭଉଣୀ।
ଆଚ୍ଛା, ତୋର କେହି ଭଉଣୀ ନାହାନ୍ତି, ଏଇଆ ତ? ତାହେଲେ ତୁ ଏ କଙ୍କଣ କୋଉଠୁ ଆଣିଲୁ? ହଁ, ଓ ତୁ ତାହେଲେ ଏ କଙ୍କଣ ଦିଟାକ ଚୋରି କରିଛୁ, ଏଇଆ ତ?
ଚୋରୁଣୀ, ଚୋରୁଣୀ କରି ମତେ? ନେ ନେ, ନା ନା ନା, ନେ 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 ନେ, ହେଲା ନେ। ଦେଖ କାଳି ବିଲେଇ, ମୋ ନାଁ ମିନି, ଟଙ୍କା ଛଡ଼ା ମୁଁ କିଛି ଜାଣିନି। ତୁ ଟଙ୍କା ନେଇ କଣ, ମୁଁ କିଛି କହିବିନି, କିନ୍ତୁ ନା ଚୋରୁଣୀ କହିଦେଲା ମତେ।
ତାହେଲେ ତୁ ଆକୁ ଏତେ ସପୋର୍ଟ କାହିଁକି କରୁଛୁ? ତୁ ଆକୁ ଏତେ ଭଲ ପାଉଛୁ ଯେ ତୁ ଭାଇଙ୍କ ବିରୋଧରେ ବି ଛିଡ଼ା ହେଇଯାଉଛୁ? ହଁ, ମୁଁ ତ ବୁଝିପାରୁନି, ତୁ ସତରେ ମିନି ନା ସ୍ତୁତି?